Hello everyone, welcome back to your favorite channel Smart Study in Odia. Dear students, ସବୁ ପିଲାମାନେ ୱେଟ୍ କରିଥିଲେ, ସାର୍ ସୋସିଓଲୋଜିର ସିଲେକ୍ସନ୍ ପ୍ରଶ୍ନ କେବେ ଆସିବ? ଫାଇନାଲି ସବୁ ଅପେକ୍ଷାର ତୁମର ଅନ୍ତ ଘଟିଛି। ଏ ଭିଡ଼ିଓରେ ଆମେ ଇଣ୍ଟରନାଲ୍ ଏକ୍ଜାମ୍, ଯେଉଁଟାକି ତୁମର ଆଗକୁ ଅକ୍ଟୋବର ଏଣ୍ଡ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ ତୁମର ହେବାକୁ ଥିବା ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ କେତେ ଗୁଡ଼ିଏ ସିଲେକ୍ସନ୍ 3 ମାର୍କସ୍ କୋଶ୍ଚିନ୍ ସୋସିଓଲୋଜିର ଆଣିଦେଇଛି। କୋଶ୍ଚିନ୍ ୱିଥ୍ ଆନ୍ସର୍ ପିଲାମାନେ ଆଣିଛି, ସମ୍ପୂର୍ଣ୍ଣ ହାତ ଲେଖା ନୋଟ୍। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନି। ଏଇ ଯେଉଁ ନୋଟ୍ ଗୁଡ଼ା ତୁମକୁ ଏଠି ପ୍ରୋଭାଇଡ଼ କରିବି, ଦେଖିପାରୁଥିବ, ଏଇଠି ଯେଉଁ ନୋଟ୍ ଲେଖା ହେଇଛି, ଏଇଟା ତୁମର କେଉଁ ବହିରୁ ଆଣିଛି? ବ୍ୟୁରୋ ବହିରୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବୁକ୍ରୁ ରହୁଛି। ତୁମ କୋଶ୍ଚିନ୍ 100% ଏଇଠୁ ସେମାନେ ତିଆରି କରିବେ। ଆଉ ଯେଉଁମାନେ ବି ବିଶ୍ୱାସ ହେଉନି କୋଶ୍ଚିନ୍ ପଡ଼ିବ, ତ ଭିଡ଼ିଓକୁ ସ୍କିପ୍ କରିବାର କିଛି ବି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କର ବିଶ୍ୱାସ ଏବଂ ପରିଶ୍ରମ ଉପରେ ଧୈର୍ଯ୍ୟ ରହିଛି, ନିଷ୍ଠା ରହିଛି, ସେଇମାନେ ହିଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ତୁମେ ଜାଣ ଯେ କେଉଁଟା ଇମ୍ପୋର୍ଟାଣ୍ଟ ଆଉ ତୁମେ ସେତିକି ପଢ଼ିକି ଯାଅ। ଅଯଥାରେ ଟାଇମ୍ ୱେଷ୍ଟ କରନି, କାରଣ ସମୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର sociology selection 3 marks question with answer. ପ୍ରଥମ ପ୍ରଶ୍ନ ତୁମର ଦିଆଯାଇଛି। ପ୍ରଥମ ପ୍ରଶ୍ନ କ'ଣ ରହିଛି? ହର୍ବର୍ଟ ରିସ୍ଲେଙ୍କ ପ୍ରଜାତୀୟ ବର୍ଗୀକରଣ। ଏଇଟା ପିଲାମାନେ ଆସିପାରେ। ହର୍ବର୍ଟ ରିସ୍ଲେଙ୍କ ପ୍ରଜାତୀୟ ବର୍ଗୀକରଣକୁ ସଂକ୍ଷେପରେ ଲେଖ। ହର୍ବର୍ଟ ରିସ୍ଲେଙ୍କ ପ୍ରଜାତୀୟ ବର୍ଗୀକରଣ କ'ଣ ଲେଖ। ଏଇ ଟାଇପ୍ର ତୁମର କୋଶ୍ଚିନ୍ ଯାହା ବି ଆସୁ, ତାର ଆନ୍ସର୍ ପିଲାମାନେ ଏଗୁଡ଼ିକ ଲେଖିବ। ହର୍ବର୍ଟ ରିସ୍ଲେ ସର୍ବପ୍ରଥମେ ପ୍ରଜାତିର ବର୍ଗୀକରଣ କରିଥିଲେ। ତାଙ୍କର ଏହି ବିଭାଜନ ବୈଜ୍ଞାନିକ ସତ୍ୟତା ଉପରେ ପ୍ରତିଷ୍ଠିତ। ସେ ପ୍ରଜାତିକୁ ସାତ ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ ନା ସାତ ଭାଗରେ। ସେଗୁଡ଼ିକ କ'ଣ କ'ଣ ଏବେ ଜାଣିବା। ସେଗୁଡ଼ିକ ପ୍ରଥମ ରହିଛି ତୁର୍କ ଇରାନିଆନ ପ୍ରଜାତି, ଦୁଇରେ ଇଣ୍ଡୋ ଆର୍ଯ୍ୟ ପ୍ରଜାତି, ତିନିରେ ସ୍ମିଥୋ ଦ୍ରାବିଡ଼ୀୟ ପ୍ରଜାତି, ଚାରିରେ ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି, ପାଞ୍ଚରେ ମଙ୍ଗୋଲ ଦ୍ରାବିଡ଼ୀୟ ପ୍ରଜାତି। ସମୟ ଡେରି ହେବ, ତେଣୁକରି ପିଲାମାନେ ତୁମେ ସ୍କ୍ରିନସଟ୍ ମାରିଦିଅ। ସମୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସ୍କ୍ରିନସଟ୍ ମାର। ସରିଲା 1 ନମ୍ବର ପ୍ରଶ୍ନ। ସରିଲା। 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନ ଅଛି ବି ଏସ୍ ଗୁହାଙ୍କ ପ୍ରଜାତୀୟ ବର୍ଗୀକରଣ। ବି ଏସ୍ ଗୁହା ପିଲାମାନେ ପ୍ରଜାତୀୟ ବର୍ଗୀକରଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି ନା ଛଅ ଭାଗରେ। କେତେ ଭାଗରେ? ଛଅ ଭାଗରେ। ସର୍ଟ କୋଶ୍ଚିନ୍ ବି ପିଲାମାନେ ଇମ୍ପୋର୍ଟାଣ୍ଟ ରହୁଛି। ସ୍କ୍ରିନସଟ୍ ମାର। ସରିଲା। ଆଉ ଟିକେ ତଳକୁ ଏଇଟା ପିଲାମାନେ ସ୍କ୍ରିନସଟ୍ ମାର। ଏତିକ 3 ମାର୍କିଆ ଯେହେତୁ, ତୁମକୁ ଏମିତି ପଏଣ୍ଟ କରିକି ଲେଖିଲେ ମାର୍କ ମିଳିବ। ଆଉ ତୁମେ ଅଯଥାରେ ତାକୁ ପ୍ୟାସେଜ୍ ଭଳିଆ ଲେଖିକି ଆସ, ସେଥିରେ ତୁମକୁ କେହି ବି ମାର୍କ ଦେବେନି। ଯଦି ବି ଦେବେ, 2 ମାର୍କ ଦେବେ। କିନ୍ତୁ 3ରୁ 3 ଦେବ ଯଦି ଆଣିବାକୁ ଚାହୁଁଛ, ତାହେଲେ ଏହିପରି ନୋଟ୍ ଲେଖ ତୁମେ। ସରିଲା। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ରହିଛି ଏସି ହଡନଙ୍କ ପ୍ରଜାତୀୟ ବର୍ଗୀକରଣ। ବହୁତ ଛୋଟଟା, ସ୍କ୍ରିନସଟ୍ ମାର। ଏଗୁଡ଼ା ଖାତାରେ ନୋଟ୍ କରିକି ଲେଖ ପିଲାମାନେ, କାରଣ ବର୍ତ୍ତମାନ ଛୁଟି ଅଛି। ଏଇ ଛୁଟି ଭିତରେ ତୁମେ ଇଣ୍ଟରନାଲ୍ କାମ ସାରିଦିଅ। ଘୋଷା ଘୋଷିରେ ପୁରା ଜୋରଦାର ମନ ଦିଅ। 4 ନମ୍ବର ପ୍ରଶ୍ନ, ଜେ ଏଚ୍ ହଟନଙ୍କ ପ୍ରଜାତୀୟ ବର୍ଗୀକରଣ। ଜେ ଏଚ୍ ହଟନଙ୍କ ପ୍ରଜାତୀୟ ବର୍ଗୀକରଣ, ତାଙ୍କର ଏଇ ଟାଇପ୍ର ନୋଟ୍ ହେଲା, ମୁଁ ବନେଇ ଦେଇଛି, ଲେଖି ଦେଖିଦେବ। ସରିଲା। 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ, ଭାରତୀୟ ସମାଜର ଭାଷାଗତ ଗଠନକୁ ସଂକ୍ଷେପରେ ଲେଖ। ଆସିପାରେ, ନଚେତ୍ ଆସିବ ଭାରତୀୟ ସମାଜର ଭାଷାଗତ ଗଠନ ଲେଖ। ଏଇ ଟାଇପ୍ର ତୁମେ ଲେଖିବ। ଭାଷାଗତ ଗଠନକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରୋଟି ଭାଷା ପରିବାରରେ ବିଭକ୍ତ ହେଇଛି। ସେଗୁଡ଼ିକ ହେଉଛି ଇଣ୍ଡୋ ଆର୍ଯ୍ୟ ଭାଷା, ଦ୍ରାବିଡ଼ୀୟ ଭାଷା, ଅଷ୍ଟ୍ରିକ ଭାଷା, ସିନୋ ତିବ୍ବତୀୟ ଭାଷା। ସ୍କ୍ରିନସଟ୍ ମାର। ଆଉ ଭାରତୀୟ ସମ୍ବିଧାନରେ 22ଟି ଭାଷାକୁ ପିଲାମାନେ ସମ୍ବିଧାନ ସ୍ୱୀକୃତି ପାଇଛି। ଏଇଟା ବି ମନେ ରଖିଥା, ସର୍ଟ କୋଶ୍ଚିନ୍ ଆସିପାରେ। 6 ନମ୍ବର ପ୍ରଶ୍ନକୁ ଏବେ ଦେଖିବା। 6 ନମ୍ବର ପ୍ରଶ୍ନ, ଭାରତୀୟ ସମାଜର ଧାର୍ମିକ ଗଠନ। କୋଶ୍ଚିନ୍ ଆସିପାରେ, ଭାରତୀୟ ସମାଜର ଧାର୍ମିକ ଗଠନକୁ ସଂକ୍ଷେପରେ ଲେଖ। ଯାହା ବି ଆସୁ, ତାର ଆନ୍ସର ଏମିତି ପଏଣ୍ଟ କରିକି ଲେଖିବ। ପଏଣ୍ଟ ହିଁ ତୁମର ମାର୍କକୁ ଇମ୍ପ୍ରୁଭ୍ କରିବ। ମାନେ ଭାରତରେ କେତେ ଧର୍ମ ଅଛି ସେ ବିଷୟରେ ଲେଖିବ। ଏଇଟାକୁ ସ୍କ୍ରିନସଟ୍ ମାର। ସରିଲା। 7 ନମ୍ବରକୁ ଦେଖିବା। 7 ନମ୍ବରଟା ପିଲାମାନେ ବଡ଼ ଟିକେ ଅଛି। ଭାରତୀୟ ସମାଜର ଜନଜାତୀୟ ଗଠନ କ'ଣ ଲେଖ। ପ୍ରଥମ ସ୍କ୍ରିନସଟ୍ ମାର, ଏଇଠୁ ଏଇ ପର୍ଯ୍ୟନ୍ତ ମାଇଲ। ସରିଲା ପିଲାମାନେ। 8 ନମ୍ବରକୁ ଯା।
ତମକୁ କେହି ବି ଏମିତି ହାତ ଲେଖା ନୋଟ୍ ଆଉ ଏତେ କମ୍ ସମୟରେ ତୁମକୁ ବୁଝେଇବେନି। ଯଦି ବି ଯେଉଁମାନେ ବୁଝାଉଛନ୍ତି, ସେମାନେ ଦେଖିବ ଅଧଘଣ୍ଟା, 30 ମିନିଟ୍ ଏଇ ଟାଇପ୍ର ତୁମକୁ ଭିଡ଼ିଓ ଆଣୁଛନ୍ତି। କିନ୍ତୁ ମୁଁ ତୁମର ସମୟକୁ ନଷ୍ଟ ନ କରି ବହୁତ କମ୍ ସମୟରେ ପରଫେକ୍ଟ ଆନ୍ସର୍, ସଠିକ୍ ନୋଟ୍ ତୁମକୁ ପ୍ରୋଭାଇଡ଼ କରିବି। ତୁମେ ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଛ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ନିଜ ସାଙ୍ଗସାଥିକୁ ପିଲାମାନେ ଟିକେ ସେୟାର କର, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ମୁଁ ଆଗକୁ ତୁମ ପାଇଁ ଏମିତି ଡେଡିକେଟ୍ ସହିତ କ୍ଲାସ୍ ଆଣିବି। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଏକତାର କାରକ ବା ଉପାଦାନ ଗୁଡ଼ିକ ସଂକ୍ଷେପରେ ଲେଖ। ଏକତାର ପିଲାମାନେ 6ଟା କାରକ ଅଛି ବା ଉପାଦାନ, ସ୍କ୍ରିନସଟ୍ ମାର। ତାପରେ 9 ନମ୍ବର ପ୍ରଶ୍ନ ଅଛି, ବିଭିନ୍ନତାର କାରକ ବା ଉପାଦାନ ଗୁଡ଼ିକ ଲେଖ। ଫାଷ୍ଟ ବିଭିନ୍ନତାର ଡେଫିନେସନ୍ ଲେଖିବ, ସଂଜ୍ଞା ଲେଖିବ। ଏଠି ବହୁତ ସହଜରେ ତୁମକୁ ଲେଖିଦେଇଛି, ଏକତାର ବିପରୀତ ଶବ୍ଦ ହିଁ ବିଭିନ୍ନତା। ଏଥିରେ କ'ଣ ଅଛି କହିଲେ ପିଲାମାନେ? ବହୁତ ଇଜି। ସୋସିଓଲୋଜି ପିଲାମାନେ ମୋ ମତରେ ଯେଉଁମାନେ ରଖିଛ, ବହୁତ ଭଲ ମାର୍କ ଉଠାଇ ପାରିବ। ସୋସିଓଲୋଜିଟା ପିଲାମାନେ ପଲିଟିକାଲ ସାଇନ୍ସର ବି କେତେ ପାର୍ଟ ତୁମର ଏଥିରେ ରହୁଛି। ତେଣୁ ପଲିଟିକାଲ ସହିତ ଯେଉଁମାନଙ୍କର ସୋସିଓଲୋଜି, ସେମାନଙ୍କ ତ ମାର୍କ ଉଡ଼ିବ ହିଁ ଜାଣ, କାରଣ ତାଙ୍କ ଗୋଟେ ପାଠକୁ ଦୁଇ ଦୁଇ ଥର ସେମାନେ ରିପିଟ୍ କରିକି ପଢ଼ିବେ। ତାପରେ 10 ନମ୍ବର ପ୍ରଶ୍ନ, ଏକତା ଓ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟକୁ ପିଲାମାନେ ଯେତେବେଳେ କପିରେ ଲେଖିବ, ପ୍ରଥମେ ଏକତାକୁ ଲେଖିବ, ଏକତାର ବିଷୟରେ ତିନି ତିନି ଲାଇନ୍ ଲେଖିଦେବ, ତାପରେ ବିଭିନ୍ନତା ବିଷୟରେ ଯାହା ଜାଣିଛ ଲେଖିବ। ଫାଷ୍ଟ ଏକତାର ବିଷୟରେ ସ୍କ୍ରିନସଟ୍ ମାର, ତାପରେ ବିଭିନ୍ନତା ବିଷୟରେ ସ୍କ୍ରିନସଟ୍ ମାର। 11 ନମ୍ବର ପ୍ରଶ୍ନ, ପ୍ରଜାତୀୟ ଭିତ୍ତିରେ ଜନଜାତିର ଗଠନ, ସ୍କ୍ରିନସଟ୍ ମାର। ସରିଲା। 12 ନମ୍ବର ପ୍ରଶ୍ନ, ଭାଷାଗତ ଭିତ୍ତିରେ ଜନଜାତିର ଗଠନ। ଏଇଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ ରହୁଛି, ତ ସ୍କ୍ରିନସଟ୍ ମାର ଜଲ୍ଦି ଜଲ୍ଦି ପିଲାମାନେ, ସ୍କ୍ରିନସଟ୍ ମାର। ସମୟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ତାର ଅଧା ରହିଯାଇଛି, ଏଇଟା ବି ମାର। 12 ନମ୍ବର ପ୍ରଶ୍ନର ଆନ୍ସର ଏଇ ପର୍ଯ୍ୟନ୍ତ ସରିଲା। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ଅଛି, ଭୌଗୋଳିକ ଭିତ୍ତିରେ ଜନଜାତିର ଗଠନ। ଭୌଗୋଳିକ ଭିତ୍ତିରେ ଜନଜାତିର ଗଠନ ଏଇ ଟାଇପ୍ର ଲେଖିବ। 3 ମାର୍କିଆରେ ପ୍ରଥମେ ଡେଫିନେସନ୍ ଲେଖିବ ପିଲାମାନେ। ତାପରେ 13 ନମ୍ବର କୋଶ୍ଚିନ୍ ଆଉ କିଛି ଏଠି ରହିଯାଇଛି, ଯେଉଁ ଦୁଇଟା ଗୋଟେ ପଏଣ୍ଟ ରହିଯାଇଛି, ଏଇଟା ତଳକୁ ଲେଖିଦେବ ଏଇଟା। ତାପରେ 14 ନମ୍ବର ପ୍ରଶ୍ନ, ଭାରତର ଭୌଗୋଳିକ ସଂରଚନା ବା ଭାରତର ଭୌଗୋଳିକ ଅବସ୍ଥାକୁ ବୁଝାଅ। ସରିଲା। ଏଇଟା ଆଉ ଟିକେ ଭାରତ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆଗକୁ ଏଭଳି ସୋସିଓଲୋଜି ଏବଂ ପଲିଟିକାଲ ହିଷ୍ଟ୍ରି ସବୁ ସବଜେକ୍ଟ +2ର ପାଇବା ପାଇଁ ସିଲେକ୍ସନ୍ ଆପଣ ନିହାତି ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।